ସାର୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଧନଞ୍ଜୟ ହେମ୍ବ୍ରମ, ମୁଁ ରିଟାୟାର୍ଡ IAS officer.
ହଁ, ମାନେ ସେ ବ୍ରାଣ୍ଡେଡ ଲୋକଙ୍କୁ ଦାମୀ ଲୋକ ନଥିବେ, Branded man ତାଙ୍କୁ ଏଇଠି ସ୍କୁଲରେ ବସନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଏଇଠି କହିବାକୁ ଯୋଉମାନେ ଗୋଟେ ବ୍ରାଣ୍ଡ।
ଆଉ ଆଜିକା ଦିନରେ ମୁଁ ଆମର ଆଦିବାସୀ ମହାସଂଘ ଓଡ଼ିଶା ତରଫରୁ ଏ ଯେଉଁ ଆୟୋଜନ କରାଯାଇଥିଲା, ଏଥିରେ ଆୟୋଜନର ମୁଖ୍ୟ କାରଣ ହେଉଛି ଯେ ଆଦିବାସୀଙ୍କର ଜମି ରେଗୁଲେସନ 2 1950 ଯେଉଁଟା ସିଡ୍ୟୁଲ ଏରିଆ ଭିତରେ ଅବସ୍ଥିତ, ସେଇ ଜମି ଗୁଡ଼ାକୁ ଜେନେରାଲ ବର୍ଗଙ୍କୁ ବା ସାଧାରଣ ବର୍ଗ, ଯେଉଁମାନେ ଓଡ଼ିଶାର କହିବାକୁ ଗଲେ not more than 10% ଅଛନ୍ତି, କିନ୍ତୁ ତାଙ୍କ ପାଇଁ ଏ ଯେଉଁ ମାନେ କମ୍ପାନୀକରଣ ବା କମ୍ପାନୀମାନଙ୍କୁ ସୁବିଧା ଦେବା ପାଇଁ ଏଇଟା ଗୋଟେ ସୁବିଧା କରାଯାଉଛି।
ହଁ, ବଢ଼ିଆ ବଢ଼ିଆ। ନାଇଁ, ସ୍ପେସ୍ ସେୟାର, ଆମେ ସ୍ପେସ୍
ଆଦିବାସୀ ଅଞ୍ଚଳର ଯେତିକି ଜମି, ଆଦିବାସୀଙ୍କ ଜମି ହଉ, ସରକାର ଜମି ତ ଏମିତି ନେଇଯାଉଛନ୍ତି ସହଜରେ, ଆଦିବାସୀମାନଙ୍କ ଜମିଟାକୁ ମାନେ ରେକର୍ଡେଡ ଜମି, ରେକର୍ଡଭୁକ୍ତ ଜମିଟାକୁ ନେଇଯିବା ପାଇଁ ଯୋଜନା କରିଛନ୍ତି, କମ୍ପାନୀମାନଙ୍କୁ ସହଜରେ ଦେଇଦେବା ପାଇଁ, ଅଳ୍ପ ଦରରେ ଦେଇଦେବା ପାଇଁ ଯୋଜନା କରିଛନ୍ତି। ତେଣୁ ଏଇଟା ଗୋଟେ ହେଉଛି ଗୁପ୍ତ ମନ୍ତ୍ରଣା। ତେଣୁ ଆମେ ଏଇ ଯେଉଁ ଗୁପ୍ତ ମନ୍ତ୍ରଣା ରଖିଛନ୍ତି, ତା ବିରୋଧରେ ଆଦିବାସୀମାନଙ୍କୁ ସମସ୍ତଙ୍କୁ ସଚେତନ କରେଇକିରି ଏବଂ ଏହା ବିରୁଦ୍ଧରେ ଆଜି ଏଇ ଜିଲ୍ଲାରେ ଏବଂ ଏ ଯେଉଁ ରିଜଲ୍ୟୁସନ ହେଇଛି ବା କ୍ୟାବିନେଟ୍ ପାସ୍ କରିଛି, ଏ କ୍ୟାବିନେଟଟାକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ କ୍ୟାବିନେଟ୍ ନିଷ୍ପତ୍ତି ଆମର ଦାବି। ଏବଂ ଏଇ ଦାବିଟାକୁ ଯଦି ସରକାର ମାନି ନ ନିଅନ୍ତି, ଖାଲି ଷ୍ଟପ୍ କରିଦେଲେ କ୍ୟାବିନେଟ୍ ଡିସିସନ ହେବ ନାହିଁ, ୱିଡ୍ରଲ୍, ଟୋଟାଲ ୱିଡ୍ରଲ୍ ଦରକାର। କାରଣ ଆପଣମାନେ ଜାଣିଛନ୍ତି ଯେ ଟ୍ରାଇବ୍ସ ଆଡଭାଇଜାରୀ କାଉନସିଲ ପ୍ରତିବର୍ଷ ନୀତି ନିୟମ ଭିତରେ ଦୁଇଥର ହେବା କଥା, କିନ୍ତୁ ଏ ବର୍ଷ ଏ ଯେଉଁ ଇଲେକ୍ସନ 19 ମସିହାରେ ଯେଉଁ ଇଲେକ୍ସନ ହେଇଥିଲା, ଏଥିରେ ମାତ୍ର ଗୋଟେ ମାତ୍ର ହେଇଥିଲା ମାନେ ଟ୍ରାଇବ୍ସ ଆଡଭାଇଜାରୀ କାଉନସିଲ, ଏବଂ ସେଇଥିରେ ଆଦିବାସୀମାନଙ୍କର ଜମିଟାକୁ ହଡ଼ପ କରିବା ପାଇଁ ବା ଆଦିବାସୀ ଅଣଆଦିବାସୀଙ୍କୁ ବିକ୍ରି କରିବା ପାଇଁ ସିଦ୍ଧାନ୍ତ ନେଇଛନ୍ତି। ଏଇଟା ଦୁର୍ଭାଗ୍ୟର ବିଷୟ ଏବଂ ଓଡ଼ିଶା ସରକାର ସଚେତନ ହେବା ଦରକାର ଅଛି ଯେ ଆଦିବାସୀମାନଙ୍କର ହକ୍ ଯେଉଁଟା ବର୍ତ୍ତମାନ ପୂର୍ବତନ ରାଷ୍ଟ୍ର ମାନେ କହୁଥିଲେ, ଆଦିବାସୀମାନଙ୍କୁ ଶିକ୍ଷା ପାଇଁ ବିଦେଶକୁ କାହିଁ ପଠାଉନାହାନ୍ତି, ଅକ୍ସଫୋର୍ଡ ୟୁନିଭର୍ସିଟି କାହିଁ ପଠାଉନାହାନ୍ତି, ସେ ସ୍କିମ୍ କାହିଁ କରୁନାହାନ୍ତି? ସେ ସ୍କିମ୍ କଲେ ସିନା ଆମେ ଜାଣିବୁ ଯେ ଆଦିବାସୀମାନଙ୍କ ପାଇଁ ସରକାରଙ୍କର ଗୋଟେ ଦରଦ ଅଛି। କିନ୍ତୁ ସେଇଟା ନ କରିକିରି ଏ ଛୋଟିଆ ଛୋଟିଆ ସ୍କିମ୍ କରିଦେଇକିରି ଏବଂ ସ୍କୁଲଟାକୁ 5Tରେ ଚକାଚକ କରିଦେଇକିରି ସେଠି ଶିକ୍ଷକ ନାହାନ୍ତି, ଶିକ୍ଷକ ଦଉନାହାନ୍ତି। ଆଦିବାସୀମାନଙ୍କର ଯେତିକି ସବୁ ମାନେ ଶିକ୍ଷା ପାଇଲା ପରେ ନିଯୁକ୍ତି ପାଇବା କଥା, ଏପର୍ଯ୍ୟନ୍ତ ବି ଏ ଗ୍ରେଡରେ 5% ବି ଟଟ୍ ବି ନାହିଁ, ଯୋଉଠି ଆଦିବାସୀ 30% ଅଛନ୍ତି। ଯଦି ଠିକଣା ଭାବରେ ଗଣନା କରାଯାଏ, ସେ ଜାଗାରେ ମାତ୍ର 4-5% ମାତ୍ର।
ପ୍ରେଜେଣ୍ଟ ଅଛନ୍ତି।
ଆମର ଦାବି ଯେ ଏ ଯୋଉ ରିଜଲ୍ୟୁସନ ନେଇଛନ୍ତି ବା କ୍ୟାବିନେଟ ପାସ୍ ହେଇଛି, ସେ କ୍ୟାବିନେଟ ତାକୁ ଟୋଟାଲ ୱିଡ୍ର କରନ୍ତୁ ଏବଂ ଆଦିବାସୀ ସାର୍ବଜନିକ ବିକାଶ ପାଇଁ ଏମିତି ଯୋଜନା ନିଅନ୍ତୁ, ଯୋଉ ଯୋଜନା କି ଏମାନଙ୍କର ମାନେ ଦେଶର ଉନ୍ନତ ରାଜ୍ୟ ପାଇଁ ଯୋଉ ପରିକଳ୍ପନା କରାଯାଉଛି, ସେଥିରେ ସମସ୍ତେ ସାମିଲ ହେଇପାରିବେ।
ଓ ସରି ସରି, ହଁ, ମୁଁ ଅଛି, ବହୁତ ବ୍ୟସ୍ତ ଅଛି। କୋଉଠି ବହୁତ 5,000 ଲୋକ ଜାମ।
ଧନ୍ୟବାଦ।
ଏଇଟା ହଉଛି ଆମର ମୂଳ ମୁଦ୍ଦା।